ଦୀପାବଳି ଉପଲକ୍ଷେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଭୁବନେଶ୍ୱରସ୍ଥିତ ନ୍ୟୁଜ7 ମୁଖ୍ୟ କାର୍ଯ୍ୟାଳୟରେ ରଙ୍ଗୋଲି ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏ ଅବସରରେ ନ୍ୟୁଜ7 ଏବଂ ନ୍ୟୁଜ7 ଡିଜିଟାଲର ବିଭିନ୍ନ ବିଭାଗର କର୍ମଚାରୀ ବିଭିନ୍ନ ପ୍ରକାର ରଙ୍ଗୋଲି ପ୍ରସ୍ତୁତ କରିଥିଲେ। ଏଥିରେ ସୁମା ରିଅଲ ମିଡିଆ ପ୍ରାଇଭେଟ ଲିମିଟେଡର ନିର୍ଦ୍ଦେଶିକା ଶାଶ୍ୱତୀ ଦାସ ଯୋଗଦେଇ ସମସ୍ତ ରଙ୍ଗୋଲିକୁ ବୁଲି ଦେଖିବା ସହ ଉଚ୍ଚ ପ୍ରଶଂସା କରିଛନ୍ତି। ଏ ଅବସରରେ ସେ କହିଛନ୍ତି ଯେ ବ୍ୟସ୍ତବହୁଳ ଜୀବନ ଭିତରେ ସମସ୍ତେ ମିଳିମିଶି ଏଭଳି ପ୍ରତିଯୋଗିତାରେ ସାମିଲ ହୋଇଥିବାରୁ ଖୁସି ପ୍ରକାଶ କରିଛନ୍ତି। ଏହା ସହିତ ଦୀପାବଳି ସେ ସମସ୍ତଙ୍କୁ ଦୀପାବଳିର ଶୁଭକାମନା ଜଣାଇବା ସହ ସମସ୍ତେ ସୁସ୍ଥ ଜୀବନଯାପନ କରିବା ସହିତ ନିରୋଗ ରୁହନ୍ତୁ ବୋଲି କହିଛନ୍ତି। ଶେଷରେ ଶ୍ରେଷ୍ଠ ପ୍ରତିଯୋଗୀଙ୍କୁ ସେ ପୁରସ୍କୃତ କରିବା ସହିତ ସମସ୍ତ ପ୍ରତିଯୋଗୀଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ମଧ୍ୟ ପ୍ରଦାନ କରିଥିଲେ।
ସବୁ ବର୍ଷ ରଙ୍ଗୋଲି ଏଇ ଦୀପାବଳି ଉପଲକ୍ଷେ ପକାଯାଏ। ଏଥର ମଧ୍ୟ ସମସ୍ତେ ବହୁତ ଚେଷ୍ଟା କରିଛନ୍ତି। କିଏ ନାରୀ ସୁରକ୍ଷା ଉପରେ, କିଏ ଗୋରୁ ସୁରକ୍ଷା ଉପରେ କରିଛନ୍ତି, ବହୁତ ଥିମ୍ ଉପରେ କରିଥିଲେ। ଆଉ ସବୁ ବହୁତ ସମୟ ଧରିକି ସେମାନେ କରିଛନ୍ତି। ଆଉ ସବୁ ପ୍ରତ୍ୟେକଟି ବହୁତ ସୁନ୍ଦର ହେଇଛି। ସମସ୍ତଙ୍କୁ ସେଥିପାଇଁ ମୁଁ ମୋର ଖୁସି ସମସ୍ତଙ୍କୁ ସେଇଟା ଜାହିର କରୁଛି। ଆଉ ଭଗବାନଙ୍କ ପାଖରେ ସମସ୍ତଙ୍କ ପ୍ରାର୍ଥନା କରୁଛି, ସମସ୍ତେ ଏଇ ଶୁଭ ଅବସରରେ, ଦୀପାବଳିର ଶୁଭ ଅବସରରେ ସମସ୍ତେ ଭଗବାନ ସମସ୍ତଙ୍କୁ ନିରୋଗ ରଖନ୍ତୁ, ସେଇଟା ମୋର ସବୁବେଳେ ବାର୍ତ୍ତା। ଆଉ ଦୀପାବଳି ଉପଲକ୍ଷେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଆଉ ଅନେକ ଅନେକ ଶୁଭକାମନା।